ହଁ, ଏଇଟା ଦେଖନ୍ତୁ, ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଏବଂ ଆମର coastal security, ADG coastal security, ତାଙ୍କର ନିର୍ଦ୍ଦେଶ ରହୁଛି। ପ୍ରତି ମାସେ ଆମେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ଆମେ କରୁ। ସେଇ ଅନୁକ୍ରମେ ଆମର ପାରାଦୀପ ମେରିନ୍ ପୁଲିସ ଷ୍ଟେସନ, ଯେଉଁଟାକି ଲିଡ୍ କରୁଛନ୍ତି ମେରିନ୍ ଥାନା ଆଇଆଇସି ଏବଂ ଏଡିସନାଲ ଏସ୍ପି ପାରାଦୀପ, ସେ ଦୁଇ ଜଣ ବହୁତ ବଢ଼ିଆ ଆମର ପ୍ରୋଗ୍ରାମ୍ସ ଗୁଡ଼ାକ ଅର୍ଗାନାଇଜ କରିଛନ୍ତି। ଏଥିରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ସେଟଅପ୍ କରିଛୁ ଥାନା ପାଖରେ, ଯେଉଁଥିରେ ବେସିକ୍ ମେଡ଼ିକାଲ ଫେସିଲିଟିଜ୍ ଅଛି। ଡକ୍ଟର୍ସ ଆସିଛନ୍ତି, I test ହେଉଛି, BP, sugar, blood test ସବୁ ଚେକ୍ କରାହେଉଛି। ଆଉ ତାପରେ ଏଇଠି ଗୋଟେ ଆମେ ଭଲିବଲ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ କରିଛୁ, ଯେଉଁଠି ଆମର ଦୁଇଟା ଲୋକାଲ ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ନେହେରୁ ବାଂଲା ଟିମ୍ ଅଛି ଆଉ ଗୋଟେ ଢିଙ୍କିଆର ଟିମ୍ ଅଛି। ତ ଏଇଟା ଆମର କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ରହୁଛି। ସେଇଥିରେ ଆମ ପୁଲିସ ଆଉ ପବ୍ଲିକର କେମିତି କୋଅର୍ଡିନେସନ ଭଲ ରହିବ, ତାଙ୍କର ସାଙ୍ଗରେ ଆମର ସମନ୍ୱୟଟା କେମିତି ରହିବ, ସେଇ ଉଦ୍ଦେଶ୍ୟ କ୍ରମେ ଆମେ ଏଇ ଫଙ୍କସନ୍ ଗୁଡ଼ାକ ଅର୍ଗାନାଇଜ କରୁଛୁ। ସେଇଟା ଆମର all over Odisha, all over ସବୁ ଥାନା ଗୁଡ଼ାକ ଆମର ଆଉଟରିଚ୍ ପ୍ରୋଗ୍ରାମ ରହେ। ଆମର ନର୍ମାଲ ଥାନାମାନଙ୍କୁ ଦେଖିବେ, ଆମେ ଆମ ପୁଲିସ ମିଟିଂ ପ୍ରତି ମାସ କଣ୍ଡକ୍ଟ ହୁଏ। ଆଉ ଏଇଟା ଯେହେତୁ ମେରିନ୍ ଥାନା ଅଛି, ତ ମେରିନ୍ ଥାନାର ଗୁରୁତ୍ୱଟା ଟିକେ ବେଶୀ ରହୁଛି, ଯେହେତୁ ଆମର coastal security point of view ବି ରହୁଛି ଆଉ ବାହାରୁ ବାହାରୁ ଲୋକ ଆସିକି ଏଇଠି କାମ ବି କରୁଛନ୍ତି। ତ ସେଇଥିପାଇଁ ଆମର ପୁଲିସର ଆଇଜ୍ ଆଣ୍ଡ ଇୟର୍ସ ହେଉଛନ୍ତି ପବ୍ଲିକ। ତ ପବ୍ଲିକ ସାଙ୍ଗରେ ଆମେ ଯେତେ ସମନ୍ୱୟ ଆମ ଭଲ ରହିବ, ସେତେ ଆମକୁ ଇନଫର୍ମେସନ ମିଳିବ, ସେତେ ଆମକୁ କାମ କରିବା ପାଇଁ ସୁବିଧା ହେବ। ଫିସରମ୍ୟାନ୍ ହେଲେ ଲୋକାଲ କମ୍ୟୁନିଟି ଯେତେ ବି ଅଛନ୍ତି, ସେମାନେ ହେଉଛି ଆଇଜ୍ ଆଣ୍ଡ ଇୟର୍ସ। ଫିସରମ୍ୟାନ୍ ମାନେ ଯେହେତୁ ପାଣି ଭିତରକୁ ଯାଉଛନ୍ତି, ସେଇଥିରେ କ'ଣ ବୋଟ୍ସ ଆସୁଛି, ବାହାରିଆ ଲୋକ କିଏ ଆସୁଛନ୍ତି ନା ନାହିଁ, କ'ଣ ଅଛି, ସବୁ ଆମକୁ ଇନଫର୍ମେସନ ମିଳିପାରୁଛି। ଆମର ଜାଣିଥିବେ, ଆମର ଅଛନ୍ତି ସାଗର ମିତ୍ରାସ ବି ଅଛନ୍ତି ଥାନା ପ୍ରତି ଥାନାରେ, ମରିନ୍ ଥାନାରେ, ସେମାନେ ବି ଆମକୁ ଇନଫର୍ମେସନ ଗୁଡ଼ାଏ ଦେଉଛନ୍ତି। ତ ଆମର ବହୁତ ଗୁଡ଼ାଏ ଅଛି ଆମର, ଯେଉଁଥିରେ ଆମେ ଇନଫର୍ମେସନ ଗୁଡ଼ାକ ଆସୁଛି।